ଗାଁ ସାଥୀ ସଂଘ କମିଟିର ଅନଶନ ହେଲା ସଫଳ, ଦାବି ମାନିଲେ ପ୍ରଶାସନ। କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ଦିନ ଧରି ଚାଲିଥିବା ଗାଁ ସାଥୀମାନଙ୍କର ଆନ୍ଦୋଳନ ସଫଳ ହୋଇଛି। ତିନିଟି ପ୍ରମୁଖ ଦାବିକୁ ଜିଲ୍ଲା ପ୍ରଶାସନ ମାନି ନେଇଥିବା କହିଛନ୍ତି ଗାଁ ସାଥୀ ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ପଟେଲ। ଦୀର୍ଘ ଦିନ ଧରି ଚାଲିଥିବା ଏହି ଆନ୍ଦୋଳନକୁ ବିଜେପି, କଂଗ୍ରେସ, ଭାରତୀୟ ମଜଦୁର ସଂଘ, ଜିଲ୍ଲା ସରପଞ୍ଚ ସଂଘ ତଥା ବିଭିନ୍ନ ସାମାଜିକ ସଂଗଠନ, ପୂର୍ବତନ ବିଧାୟକ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ସମର୍ଥନ ଜଣାଇଥିବାରୁ ଶ୍ରୀ ପଟେଲ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମନୋଜ କୁମାର ପଟେଲ, ଗାଁ ସାଥୀ ସଂଘ କେନ୍ଦୁଝର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଭାବରେ ବର୍ତ୍ତମାନ ଏହି ଗଣଧାରଣା କାର୍ଯ୍ୟକ୍ରମର ମୁଖ୍ୟ ଦାୟିତ୍ୱରେ ଅଛି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ଆଜି କଲା
ଆମର ଗାଁ ସାଥୀ ସଂଘ କେନ୍ଦୁଝର ଜିଲ୍ଲା ତରଫରୁ ଏକ ଅପ୍ରତିକର ପରିସ୍ଥିତି ଥିଲା, ଯେଉଁଥିପାଇଁ ଆମେ ଅକ୍ଟୋବର 2 ତାରିଖ ଠାରୁ ଆନ୍ଦୋଳନ କରିଥିଲୁ। ସେଥିରେ ଆମର 9ଟି ମୁଖ୍ୟ ଦାବି ଆମେ ଦେଇଥିଲୁ। ସେଥିମଧ୍ୟରୁ ଆଜି ଜିଲ୍ଲା ପ୍ରଶାସନ ଏବଂ ଆମମାନଙ୍କ ମଧ୍ୟରେ ଆଲୋଚନା ହୋଇ ଆମର 3ଟି ଦାବିକୁ ଜିଲ୍ଲା ପ୍ରଶାସନ ମାନି ନେଇଛନ୍ତି। ସେଇ ଦାବି ମଧ୍ୟରେ NGO ମାନଙ୍କୁ ଯେଉଁ NMS ପ୍ରଦାନ କରିଥିଲେ, ତାକୁ ପ୍ରତ୍ୟାହାର କରିବେ ଏବଂ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟରେ ଆମର ସମସ୍ତ ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ନିଯୁକ୍ତି ଦେବେ। ତା ସହିତ ଆମର ସାରା କେନ୍ଦୁଝର ଜିଲ୍ଲାରେ ସମସ୍ତ ବ୍ଲକର ମା ଭଉଣୀ ଯେଉଁ ମେଟ୍ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ତାଙ୍କର ପରିଚୟ ପ୍ରଦାନ କରିବେ। ଏଇଟା ତୁରନ୍ତ ଆମର ଏକ ସପ୍ତାହ ମଧ୍ୟରେ ତାର କାର୍ଯ୍ୟ ଆରମ୍ଭ କରିବେ। ତେଣୁ ଏଇ କାର୍ଯ୍ୟକ୍ରମ ଏକ ସଫଳ କାର୍ଯ୍ୟକ୍ରମ ଥିଲା। ତେଣୁ ଆଜିକାର ଏଇ ଗଣଧାରଣାକୁ ଆଜି ଗୋଟେ ସଫଳ ରୂପାୟନ କରାଯାଇଛି। ତେଣୁ ଆମକୁ ଯେଉଁ ସହଯୋଗ କରିଥିଲେ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତ ରାଜନୈତିକ ଦଳ, ସର୍ବପ୍ରଥମେ ଆମକୁ ଜିଲ୍ଲା ବିଜେପି ସମର୍ଥନ ଦେଇଥିଲେ। ତାପରେ ଆମର ଭାରତୀୟ ମଜଦୁର ସଂଘ ଏବଂ ସମାଜସେବୀ ଅଖିଳ ଚନ୍ଦ୍ର ନାୟକ, ଡକ୍ଟର ଫକୀରମୋହନ ନାୟକ, ତା ପରବର୍ତ୍ତୀ ସମୟରେ ଆମର ରାଜ୍ୟ କଂଗ୍ରେସ ବା ଜିଲ୍ଲା କଂଗ୍ରେସର ପଦାଧିକାରୀମାନେ ଆସି କାର୍ଯ୍ୟକ୍ରମକୁ ଆମକୁ ସହଯୋଗ କରିଥିଲେ ବା ଆମକୁ ସମର୍ଥନ କରିଥିଲେ। ତେଣୁ ତାଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ଆମର କେନ୍ଦୁଝର ଜିଲ୍ଲାର ସମସ୍ତ ମିଡ଼ିଆ ବନ୍ଧୁ ଏବଂ ସାମାଜିକ କର୍ମୀ, ଅନ୍ୟାନ୍ୟ ମହାନ ବ୍ୟକ୍ତି ବିଶେଷ ଆମକୁ ସମ୍ପୂର୍ଣ୍ଣ ଅକୁଣ୍ଠ ସମର୍ଥନ ଦେଇଥିଲେ, ଯାହାଫଳରେ କି ଆଜି ଜିଲ୍ଲା ପ୍ରଶାସନ ଆମକୁ ଆମର ଯେଉଁ ନ୍ୟାଯ୍ୟ ଦାବି ଥିଲା ସେଥିମଧ୍ୟରୁ ପୂରଣ କରିଛନ୍ତି। ଏବଂ ଆମକୁ ଆଉ ଗୋଟିଏ ସଂଘ, ଯାହାକି ଜିଲ୍ଲା ସରପଞ୍ଚ ସଂଘ ମଧ୍ୟ ଆମକୁ ସମର୍ଥନ ଦେଇଥିଲେ, ଯାହାଫଳରେ କି କାର୍ଯ୍ୟ ସମ୍ପୂର୍ଣ୍ଣ ଚାଲୁନଥିଲା। ସରକାର ବାଧ୍ୟ ହୋଇ ଏଇ ଦାବିକୁ ଆମର ପୂରଣ କରିଥିବାରୁ କାର୍ଯ୍ୟକ୍ରମକୁ ଆଜି ଆମେ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଇଛୁ।